ଶୁଣନ୍ତୁ, ଖାଲି ଆମ ଘର ବୋଲି ନୁହଁ, ସାରା ଭୁବନେଶ୍ୱରରେ ଏବଂ ଆଜି ତ ପେପର ଦେଖିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି ଚାମଡ଼ା ଡକାୟତିର ସବୁ ଖବର ବାହାରୁଛି। ଭୁବନେଶ୍ୱରରେ ଡେଲି ହେଉଛି, ବିଭିନ୍ନ ସ୍ଥାନରେ ହେଉଛି। ତେଣୁ ବର୍ତ୍ତମାନ ଯେ ଲୋକମାନେ କେତେ ସୁରକ୍ଷିତ ତାହା ହିଁ ବର୍ତ୍ତମାନ ବିଚାର କରିବାର କଥା। ଆମ କେସ୍ରେ ତ ପୁଲିସ ଆମ ଆଖି ଆଗରେ ଦେଖୁଛୁ, ତାଙ୍କ କର୍ତ୍ତବ୍ୟରତ ଭାବରେ ଯେମିତି ଚେଷ୍ଟା କରିବା କଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ଫ୍ୟାକ୍ଟ କ'ଣ ହେଉଛି? ଲୋକ ସଂଖ୍ୟା ବଢ଼ୁଛନ୍ତି, ବେକାରୀ ବଢ଼ୁଛି, ଡ୍ରଗ୍ସ ବଢ଼ୁଛି, ନିଶା ବଢ଼ୁଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଯେପରି ଭାବରେ ବା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେପରି ଭାବରେ ଆମେ ପ୍ରଶାସନକୁ ମଜବୁତ କରିବା କଥା ଚୋର ଡକାୟତକୁ ଧରିବା ପାଇଁ, ବୋଧହୁଏ ଆମର ସେଥିରେ କିଛି ହେଳା ଅଛି। ଆହୁରି ସଂଗଠିତ ହେବା ଦରକାର ଅଛି, ଆହୁରି ଟେକ୍ନୋଲୋଜି ଇମ୍ପ୍ରୁଭ୍ କରିବାର ଅଛି। ଚୋରମାନେ ବି ତ ଗୋଟେ ହୁସିଆର ଚାଲାକ ହେଉଛନ୍ତି ନା। ଆମ ଘରେ ଯିଏ ପଶିଥିଲା ଗୋଟେ ପ୍ରଫେସନାଲ ଚୋର ପଶିଥିଲା। କରୁଛନ୍ତି police, they are doing their job, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୋର ଧରା ପଡ଼ିନାହିଁ।
କମିଶନର ଭେଟିଲେ?
ସମସ୍ତେ ଭେଟିଲେ, ସମସ୍ତେ। ଯେତେ ଡେରି ହେବ ଆଶା ସେତେ କମିଯିବ, ସେଟା ସାଧାରଣ କଥା।
ଆପଣଙ୍କୁ କ'ଣ ଲାଗୁଛି?
ଚୋରି ହେଲା ସେଟା ବଡ଼ କଥା ନୁହେଁ। ଲକ୍ଷ୍ୟ ହେଇଛି ଆମ ପରିବାର ଯେ ସେମାନେ ସୁରକ୍ଷିତ ରହିଗଲେ। ଯଦି କନଫ୍ରଣ୍ଟେସନ ହେଇଯାଇଥାନ୍ତା ପୁଅ ସାଙ୍ଗରେ କି ନାତିମାନଙ୍କ ସାଙ୍ଗରେ, କ'ଣ ହେଇଥାନ୍ତା ଅବସ୍ଥା କି କହିହେବ? କାରଣ ସିଏ ବି ତ ପ୍ରସ୍ତୁତ ହେଇକି ଆସିଥିବ ନା। ତେଣୁ ଆମର ସୁରକ୍ଷାର ପ୍ରଶ୍ନ ହେଉଛି ବଡ଼ କଥା, ଚୋରିଟା ବଡ଼ କଥା ନୁହେଁ। ଚୋରି ତ ଧରିପାରିବେ, ନ ଧରିପାରିବେ। ପୁଲିସ ବାଲାଙ୍କୁ ପଚାରୁଥିଲି, କହିଲେ ଚୋର ପ୍ରାୟ ସବୁ ଆମେ 70-75% ଧରିଦେଉ। ଆମେ 75% ଭିତରେ ରହିବୁ କି 25% ଭିତରେ ରହିବୁ କହିପାରିବୁନି। କିନ୍ତୁ ଜୀବନ ସୁରକ୍ଷିତ କି ନାହିଁ ସାଧାରଣ ଲୋକଙ୍କର, ତାହା ହିଁ ବଡ଼ ପ୍ରଶ୍ନ। ଆମକୁ ତ ପ୍ରୋଟେକ୍ସନ ମିଳୁଛି, ପୋଲିସ ପ୍ରୋଟେକ୍ସନ ଦେଇଛି, ଇନଭେଷ୍ଟିଗେସନ କରୁଛି। ମୁଁ ସେ ବିଷୟରେ କିଛି କହିପାରିବିନି।
ପ୍ରତିଦିନ ରାଜଧାନୀରେ ଏଭଳିଆ ଘଟଣା?
ପ୍ରତିଦିନ ବିଭିନ୍ନ ସ୍ଥାନରେ ରାଜଧାନୀରେ ଘଟୁଛି। ଖାଲି ରାଜଧାନୀରେ ଘଟୁନି, ଆଜି ଖବରକାଗଜ ଯଦି ଖୋଲିଦେବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚୋରି ହେବାର ଖବର ବାହାରୁଛି। ପଡ଼ୁ ତ ନାହାନ୍ତି, ଧରା ପଡ଼ୁନାହାନ୍ତି। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ବା ସରକାରଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ପୁଲିସ ଡିପାର୍ଟମେଣ୍ଟକୁ ଆହୁରି କେତେ ଷ୍ଟ୍ରଙ୍ଗର କରିବେ, ଆହୁରି କେତେ ସୁଦକ୍ଷ କରିବେ, ଆଉ ଟେକ୍ନୋଲୋଜିକାଲି କି ଇମ୍ପ୍ରୁଭମେଣ୍ଟ କରିକି ତାଙ୍କୁ ମଜବୁତ କରାଯିବ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ।